ଖୋଲା ଡ୍ରେନ୍ ନେଲା ଜୀବନ। ଡ୍ରେନ୍ରେ ଭାସିଯାଇ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି। ଗତକାଲି ଭୁବନେଶ୍ୱର ୟୁନିଟ୍ 6 ଗଙ୍ଗନଗର ସ୍ଥିତ ପିଚୁ ପଡ଼ିଆ ବସ୍ତିରେ ରହୁଥିବା ଜଣେ ବ୍ୟକ୍ତିଙ୍କର ଡ୍ରେନ୍ରେ ପଡ଼ି ମୃତ୍ୟୁ ହୋଇଛି। ତାଙ୍କ ନାଁ ହରିହର ପଟ୍ଟନାୟକ। ହରିମାଷ୍ଟ୍ରେ ନାଁରେ ସେ ସ୍ଥାନୀୟ ଅଞ୍ଚଳରେ ବେଶ୍ ପରିଚିତ ଥିଲେ। ଗତକାଲି ପ୍ରବଳ ବର୍ଷା ସମୟରେ ହରିହର ଏବଂ ତାଙ୍କ ସ୍ତ୍ରୀ ଏକ କାଠଗୋଲା ଉପରେ ଛିଡ଼ା ହୋଇଥିବା ବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା। ଫଳରେ ଡ୍ରେନ୍ରେ ପଡ଼ି ସ୍ତ୍ରୀଙ୍କର ଆଗରେ ହରିହରଙ୍କର ଜୀବନ ଚାଲିଯାଇଛି। ଖବର ପାଇ ଅଗ୍ନିଶମ କର୍ମଚାରୀ ପହଞ୍ଚି ମୃତଦେହ ଉଦ୍ଧାର କରିଥିଲା। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ସ୍ମରଜିତ ଆର୍ଯ୍ୟଙ୍କ ପାଖକୁ। ସ୍ମରଜିତ, ଏକ ଦୁଃଖଦ ଖବର ବୋଲି କୁହାଯାଇପାରିବ, ଯେଉଁଠି ଡ୍ରେନ୍ରେ ପଡ଼ି ଜଣଙ୍କର ଜୀବନ ଯାଇଛି, ଡ୍ରେନ୍ରେ ଭାସିଯାଇ ଜଣଙ୍କର ମୃତ୍ୟୁ ଘଟିଥିବା ଖବର ରହୁଛି। ପୁରା ଘଟଣାକ୍ରମ ଜାଣିବା ଏବଂ ବର୍ତ୍ତମାନ ଯେଉଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଖବର ରହୁଛି, ପୁରା ଘଟଣାକ୍ରମ କ'ଣ ରହିଥିଲା, ତାଙ୍କ ସମ୍ପର୍କୀୟ କ'ଣ କହୁଛନ୍ତି, ସେ ସମ୍ପର୍କରେ ଖବର ନେବୁ ଆପଣଙ୍କଠୁ, କୁହନ୍ତୁ।
ପ୍ରବୀଣ, ଯଦି ଦେଖିବେ ବର୍ତ୍ତମାନ ଆମେ ଯେଉଁ ମା ମଙ୍ଗଳା ବସ୍ତି ଯେଉଁ ରହିଛି ୟୁନିଟ୍ 46, ଯେଉଁଠି ଘଟଣା ଘଟିଥିଲା, ବର୍ତ୍ତମାନ ମୁଁ ଆପଣଙ୍କୁ ସିଧାସଳଖ କହିବି, ଭିଡ଼ିଓଗ୍ରାଫରକୁ ଦେଖେଇବେ, ସେ ଯେଉଁ ସିଧା ଦେଖୁଛନ୍ତି ସେଇଟାରେ ହିଁ ଯେଉଁ ହରିହର ପଟ୍ଟନାୟକ ହରି ମାଷ୍ଟର ନାଁରେ ଯିଏ ପରିଚିତ ଥିଲେ, ସେଇଠି ସେ ବସବାସ କରୁଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଦେହାନ୍ତ ପରେ ତାଙ୍କ ପରିବାର ତାଙ୍କର ଯେଉଁ ଶେଷକୃତ୍ୟ ଏବଂ ସମ୍ପନ୍ନ କରିବା ସହିତ ଯେଉଁ ବୈଦିକ ଅନୁସାରେ ରୀତି ଅନୁସାରେ ଅନ୍ୟାନ୍ୟ କାର୍ଯ୍ୟ ରହିଛି ସମାପନ କରିବା ପାଇଁ ତାଙ୍କ ଗାଁକୁ, ବ୍ରହ୍ମଗିରି ଗାଁକୁ ଚାଲି ଯାଇଛନ୍ତି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କାଲି ଯେତେବେଳେ ଘଟଣା ଘଟିଲା, ଘଟଣାସ୍ଥଳରେ ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ସ୍ଥାନୀୟ ବାସିନ୍ଦା ରହିଥିଲେ, ଏପରିକି ଦୁଇ ଜଣ ଛୋଟ ପିଲା ମଧ୍ୟ ଏ ଘଟଣାର ପ୍ରତ୍ୟକ୍ଷଦର୍ଶୀ ଏବଂ ସେ ମଧ୍ୟ ଦେଖିଛନ୍ତି କେମିତି ରହିଥିଲା ଘଟଣା। ତେଣୁ ସିଧାସଳଖ ତାଙ୍କୁ ପଚାରିବା, କାଲି ଯେତେବେଳେ ଆପଣମାନେ ବର୍ଷା ହେଉଥିଲା ଯେ ଦେଖିଲେ, କ'ଣ କିଭଳି ପରିସ୍ଥିତି ରହିଥିଲା?
ସେ ଆମେ ଏଠି ଖେଳୁଥିଲୁ, ସେଇଠି ପାଣି ଫୁଲ ଥିଲା, ସେପଟେ ଯାଉଥିଲେ, ଏପଟକୁ ଖସିଗଲେ। ସେଇଠି ଧରିକି ରହିଥିଲେ, ମାଉସୀ କହିଲେ ଧର ଧର, ଆମେ ଧରିବାକୁ ଗଲାବେଳକୁ ହାତ ଖସିଗଲା, ମୋ ଗୋଡ଼ ଖସିଗଲା, ଭିତରକୁ ପଳେଇଲୁ।
କେତେ ସମୟ ପରେ ଅନ୍ୟମାନେ ଆସିକି ପହଞ୍ଚିଲେ?
ସାଙ୍ଗେ ସାଙ୍ଗେ ଆଇଲେ ସାଙ୍ଗମାନେ କହିଲେ।
ନିଶ୍ଚିତ ଭାବରେ ଆମେ ପଚାରିବା, ବର୍ତ୍ତମାନ ଆମ ସହିତ ସ୍ଥାନୀୟ କର୍ପୋରେଟର ଅଛନ୍ତି। ବର୍ତ୍ତମାନ ଯେଉଁ ଦେଖିବେ କାଲି ଯେତେବେଳେ ଘଟଣା ଘଟିଲା, ସ୍ଥାନୀୟ କର୍ପୋରେଟର ହିସାବରେ ଆପଣ କ'ଣ ଅନୁଭବ କରୁଛନ୍ତି ଏବଂ କ'ଣ ପଦକ୍ଷେପ ନିଆଯାଇଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଏଇଟାକୁ ଆମେ ଗୋଟେ ଏଇ ଯେଉଁ ମାନେ ବିପର୍ଯ୍ୟୟ ଟାଇମ୍ରେ, ଏଇ ଯେଉଁ ବର୍ଷା ସମୟରେ ଏଇଟାକୁ ଆମେ ଗୋଟେ ଦୁର୍ଘଟଣା ହିସାବରେ ନେଇପାରିବା, କାହିଁକିନା ଡ୍ରେନ୍ଟି ହଠାତ୍ ଭୁଷୁଡ଼ି ପଡ଼ିଥିଲା। ଆମେ ପିଡବ୍ଲ୍ୟୁର ଇଞ୍ଜିନିୟରମାନଙ୍କୁ ଖବର କରିବାରୁ ସେମାନେ ସାଙ୍ଗେ ସାଙ୍ଗେ ୱାଟର ଲଗିଂ ନ ହେବ ବୋଲି ପଥର ଫଥର କଢ଼ାକଢ଼ି କରିଥିଲେ। କିନ୍ତୁ ବର୍ଷା ଇଏ ଏବଂ ପ୍ରତିକୂଳ ପାଗ ଯୋଗୁଁ ସେମାନେ ପ୍ରୋଟେକ୍ସନ୍ ୱାଲ୍ ବି ଦେଇପାରିନଥିଲେ, ଯେହେତୁ କାମ ଆରମ୍ଭ ହୋଇନଥିଲା, କେବଳ ପଥର କଢ଼ା ହେଉଥିଲା। ଏବଂ ସେମାନେ ଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଯେ ନିଶ୍ଚିତ ରୂପେ ଜଲ୍ଦି ସେମାନେ ପାଗ ଭଲ ହେଲା ମାନେ ସେମାନେ ଡ୍ରେନ୍ଟାକୁ ରିପେୟାରିଂ କରି କାମ କରିଯିବେ। କିନ୍ତୁ ତାରି ଭିତରେ ଏଇଭଳିଆ ଦୁର୍ଘଟଣାଟା ଘଟିଗଲା। ତେଣୁ
ବର୍ତ୍ତମାନ ଯେତେବେଳେ ପାଣିପାଗ ବିଭାଗରୁ ସତର୍କତା କରାଯାଇଛି, ପୁଣି ପ୍ରବଳ ବର୍ଷା ହେବ। ବର୍ତ୍ତମାନ ଦେଖୁଛନ୍ତି ଖୋଲାମେଲା ଅବସ୍ଥାରେ ଡ୍ରେନ୍ ପଡ଼ି ରହିଛି, କୌଣସି ପ୍ରକାର ସୁରକ୍ଷା ନାହିଁ। ଏଠି ଗୋଟେ ବସ୍ତି ରହିଛି, ଛୋଟ ପିଲାମାନେ ରହୁଛନ୍ତି। ଭାବୁନାହାନ୍ତି କି ପୁଣି ଯେତେବେଳେ ଗୋଟିଏ ଜୀବନ ଯାଇଛି, ଅନ୍ୟମାନଙ୍କ ଜୀବନ ପ୍ରତି ଏହା ଗୋଟେ ବିପଦ ଅଛି? କର୍ପୋରେଟ ହିସାବରେ କ'ଣ ଆପଣ ପଦକ୍ଷେପ ନେଇଛନ୍ତି କିମ୍ବା କ'ଣ ସଚେତନତା କରାଯାଇଛି, ବର୍ତ୍ତମାନ କ'ଣ କରାଯିବ ଯୁଦ୍ଧକାଳୀନ ଭିତରେ?
ମୁଁ ସକାଳୁ ଆସି ସେ ଇଞ୍ଜିନିୟରଙ୍କ ସାଙ୍ଗେ କଥାବାର୍ତ୍ତା କରିଥିଲି ଏବଂ ଯିଏ ଏଠି କାମ କରୁଥିଲା ତାଙ୍କୁ ମଧ୍ୟ ମୁଁ ଇନଷ୍ଟ୍ରକ୍ସନ୍ ଦେଇଛି ଯେ ଯେତେ ଜଲ୍ଦି ହେବ ତୁରନ୍ତ ଏଠାରେ ପ୍ରୋଟେକ୍ସନ୍ କରାଯାଉ, ପଥର ବସ୍ତା ରଖା, ବସ୍ତା ପୁରା ବାଲି ବସ୍ତା ରଖାଯାଉ, ଲୋକମାନେ ଯେମିତି ଆ ଭିତରକୁ ନ ଯାଇପାରିବେ ତାର ପ୍ରୋଟେକ୍ସନ୍ ବ୍ୟବସ୍ଥା କରାଯାଇଛି।